ଅନ୍ତର୍ଜାତୀୟ ମହିଳା ଦିବସରେ ରାଷ୍ଟ୍ରପତିଙ୍କ ଆବେଗଭରା ଆଲେଖ୍ୟ। ସମାଜରେ ନାରୀଙ୍କ ସ୍ଥିତି ଦର୍ଶାଇଲେ ଦ୍ରୌପଦୀ ମୁର୍ମୁ। କହିଲେ, ଉପର ସ୍ତରରେ ମହିଳାଙ୍କ ପ୍ରତିନିଧିତ୍ୱ କମ୍, ପରିବାରରେ ବି ଝିଅ ପାଏନି ସମାନ ସୁଯୋଗ। ମହିଳାଙ୍କ ସମାନ ଭାଗିଦାରୀ ରହିଲେ ବିଶ୍ୱ ହେବ ଅଧିକ ସରସ ସୁନ୍ଦର। ହୋଲିର ମଉଜ ବେଳେ ଆସିଲା ମୃତ୍ୟୁ ଖବର। ପାଣିରେ ବୁଡ଼ି 5 ଜଣଙ୍କ ମୃତ୍ୟୁ। ମହାନଦୀ ଓ ଚିତ୍ରୋତ୍ପଳାରେ ଗାଧୋଇବା ବେଳେ ଅଘଟଣ। କେନ୍ଦ୍ରାପଡ଼ା, ବଲାଙ୍ଗୀର, ସୋର ଓ ଧର୍ମଶାଳାରୁ ଆସିଲା ମୃତ୍ୟୁ ଖବର। ରଙ୍ଗର ପର୍ବରେ ରାଜନୈତିକ ରଙ୍ଗ ଲଗାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଜେପି ପ୍ରତି ବଢୁଛି ଲୋକଙ୍କ ଭରସା। 2024 ନିର୍ବାଚନରେ ଜୋରଦାର ଟକ୍କର ପାଇଁ ଦେଲେ ଇସାରା। ଜବାବ ରଖିଲେ ବିଜେଡି ବିଧାୟକ ଅମର ଶତପଥୀ। କହିଲେ, ଓଡ଼ିଶାରେ ପଡ଼ିବନି ପ୍ରଭାବ। ମଝି ସମୁଦ୍ରରେ ଟ୍ରଲର ଭିତରେ ଉଦ୍ଧାର ହେଲା ସନ୍ଦିଗ୍ଧ ପାରା। ପାରାଦୀପ କୋଣାର୍କ ମଝିରେ ଠାବ କଲେ ମତ୍ସ୍ୟଜୀବୀ। ପାରା ଦେହରେ ଲେଖା ଅଛି ବିଦେଶୀ ଭାଷା, ଗୋଡ଼ରେ ଲାଗିଛି କ୍ୟାମେରା। ମେରାଇନ୍ ଥାନା ପୋଲିସର ଛାନଭିନ ଆରମ୍ଭ। ଚର୍ଚ୍ଚାରେ ନେତାଙ୍କ ନିଆରା ହୋଲି। ଅତିଥିଙ୍କ ସହ ନାଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କର୍ମୀଙ୍କ ସହ ହୋଲି ପାଳିବା ବେଳେ ଗୀତ ଗାଇଲେ ଶିବରାଜ ସିଂ ଓ ମନୋଜ ତିୱାରୀ। ଚର୍ଚ୍ଚାରେ ତେଜ ପ୍ରତାପଙ୍କ କୃଷ୍ଣ ବେଶ। ପାଟନାରେ ଖେଳିଲେ ଲଠମାର ହୋଲି। ପର୍ବକୁ ପଛ କରି ରାସ୍ତାରେ ସାଇକେଲ ଗଡ଼ାଉଛନ୍ତି ସ୍ୱିଗି ବୟ। କହିଲେ, ହୋଲି ପାଇଁ କାମ ବନ୍ଦ କଲେ ଅପୋଷା ରହିବ ପେଟ। ସେପଟେ ଉତ୍ସବ ଭିତରେ ସେବା ଜାରି ରଖିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ନର୍ସ କହିଲେ, କର୍ତ୍ତବ୍ୟ ଆଗରେ ଫିକା ପଡୁଛି ହୋଲି ରଙ୍ଗ। ରାଜ୍ୟ ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଗତ 8 ବର୍ଷ ଭିତରେ ବିଜେପି ଉପରେ ଓଡ଼ିଶାବାସୀଙ୍କ ଭରସା ବଢ଼ିଛି। ଏହାରି ଭିତରେ ବିଜେପିର ଭୋଟ ସେୟାର ମଧ୍ୟ ବଢ଼ିଛି। ପୂର୍ବରୁ 17ରୁ 18% ଭୋଟ ପାଉଥିବା ବିଜେପିର ଭୋଟ ହାର ଏବେ 35ରୁ 40%କୁ ବଢ଼ିଛି। ଧର୍ମେନ୍ଦ୍ରଙ୍କୁ ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ବିଜେପିର ଲୋକପ୍ରିୟତା ବଢ଼ୁଥିବା ଯେଉଁମାନେ କହୁଛନ୍ତି, ସେମାନେ ଭିନ୍ନ ରାଜ୍ୟରେ ଅଛନ୍ତି। ଓଡ଼ିଶା ସହ ସେମାନଙ୍କ ସମ୍ପର୍କ ନାହିଁ।
ବିଜେପି ଆଡ଼କୁ ଢଳୁଛନ୍ତି ଓଡ଼ିଶାବାସୀ। ଧର୍ମେନ୍ଦ୍ର କହିଲେ, ଦୁଇ ଗୁଣରୁ ଅଧିକ ବଢ଼ିଛି ଭୋଟ ପ୍ରତିଶତ। ରଙ୍ଗର ପର୍ବରେ ରାଜ୍ୟ ରାଜନୀତିରେ ରଙ୍ଗ ଲଗାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୋଲି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ବାସଭବନରେ ଭିଡ଼ ଲାଗିଥିବା ବେଳେ 2024 ନିର୍ବାଚନ ପାଇଁ ଦଳ କିପରି ଓଡ଼ିଶାରେ ପ୍ରସ୍ତୁତ ହେଉଛି, ଏନେଇ ସେ ସୂଚନା ଦେଇଛନ୍ତି। ଆଉ ଯାହାକୁ ନେଇ ରାଜ୍ୟ ରାଜନୈତିକ ବାତାବରଣ ସରଗରମ ହୋଇଛି। ଧର୍ମେନ୍ଦ୍ର କହିଛନ୍ତି, ବିଗତ 7ରୁ 8 ବର୍ଷ ଭିତରେ ବିଜେପି ପ୍ରତି ଓଡ଼ିଆ ଲୋକଙ୍କର ଭରସା ବଢ଼ିଛି। ବିଜେପି 17ରୁ 18% ଭୋଟ ପାଉଥିବା ବେଳେ ତାହା 35ରୁ 40%କୁ ବୃଦ୍ଧି ପାଇଛି। ଆଗାମୀ ନିର୍ବାଚନରେ ଲୋକଙ୍କ ଆଶୀର୍ବାଦ ଆହୁରି ବଢୁ। 9 ବର୍ଷର ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ଜନସମ୍ପର୍କ ବଢ଼ାଇବ ଦଳ, ଯାହାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ। ମୋଦି, ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିବେ।
17-18% ଭୋଟ ପରସେଣ୍ଟେଜ ପାଉଥିବା ଭାରତୀୟ ଜନତା ପାର୍ଟି ଆଜି 35-40% ଭୋଟ ଆଡ଼କୁ ନିଜର ଦକ୍ଷତା ହାସଲ କରିସାରିଛି। ୟାକୁ ଆଗାମୀ ନିର୍ବାଚନ ଗୁଡ଼ିକରେ ଆହୁରି ଲୋକ ଆଶୀର୍ବାଦ ବଢ଼ୁ, ଏ ପାଇଁ ଭାରତୀୟ ଜନତା ପାର୍ଟି ବିଗତ 9 ବର୍ଷର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ।
ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟ ସୂଚାଇ ଦେଉଛି, 2024 ନିର୍ବାଚନରେ ଜୋରଦାର ଟକ୍କର ଦେବାକୁ ଯାଉଛି ବିଜେପି। ଓଡ଼ିଶା ଏଥର ଦଳର ଫୋକସରେ ରହିବ। ତେବେ ଓଡ଼ିଶାରେ ଦିଲ୍ଲୀ ନେତାଙ୍କ ପ୍ରଭାବ ପଡ଼ିବ ନାହିଁ। ବିଗତ ନିର୍ବାଚନରେ ଯେପରି ଏକପାଖିଆ ଭାବେ ନବୀନଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିଛି, ତାହା ହିଁ ଆଗାମୀ ନିର୍ବାଚନରେ ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
2024 ନିର୍ବାଚନ ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ଜନତାଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଅମିତ ଶାହା ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ବରାବର ଓଡ଼ିଶା ଗସ୍ତ ଆଗାମୀ ଏକ ବର୍ଷ ଭିତରେ ରହିବ।
ଓଡ଼ିଶାରେ ସମସ୍ତ ଉପନିର୍ବାଚନ, ଗୋଟିଏରେ ବ୍ୟତିକ୍ରମ ଥିଲା, ସବୁଠି ଆମର ମଧ୍ୟ ଭୋଟ ବଢ଼ିନି, ପରସେଣ୍ଟେଜ ବଢ଼ିଛି, ଲୋକଙ୍କ ମତ ବଢ଼ିଛି, ଏକପାଖିଆ ନିର୍ବାଚନ ହେଉଛି। ଏବଂ ଏ ଦୃଷ୍ଟିରୁ ଦେଖିଲେ ଯେଉଁମାନେ ଭାବୁଛନ୍ତି ଯେ ଆମର ସମର୍ଥନ ବଢ଼ିଲାଣି, ସେମାନେ ଗୋଟିଏ, ମୁଁ ତ କହିବି, ଭିନ୍ନ ରାଜ୍ୟରେ ଅଛନ୍ତି, ବାସ୍ତବ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପ କୋଣାର୍କ ମଝି ସମୁଦ୍ରରେ ଠାବ ହେଲା ସନ୍ଦିଗ୍ଧ ପାରା। ମଝି ସମୁଦ୍ରରେ ଏକ ଡଙ୍ଗାରୁ ଏହି ପାରାକୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ବଡ଼ କଥା ହେଲା, ପାରା ଗୋଡ଼ରେ ଏକ ଚିପ୍ ଲାଗିଛି। ଏହା କ୍ୟାମେରା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ପାରା ଡେଣାରେ ବିଦେଶୀ ଭାଷାରେ ବି କିଛି ଲେଖାଯାଇଛି। ସମ୍ପୃକ୍ତ ଭାଷାକୁ ପଢ଼ିବା ସମ୍ଭବ ହୋଇନଥିବା ବେଳେ ଏହାର ପରୀକ୍ଷା କରାଯିବ ବୋଲି କନକ ନ୍ୟୁଜ୍କୁ କହିଛନ୍ତି ଜଗତସିଂହପୁର ଏସ୍ପି। ପାରା ଗୋଡ଼ରେ ଲାଗିଥିବା ଡିଭାଇସ୍ର ପରୀକ୍ଷା କରାଯିବ। ତେବେ ଧରାପଡ଼ିଥିବା ପାରା ଗୁପ୍ତଚର ବୋଲି ସନ୍ଦେହ କରାଯାଉଛି।
ସମୁଦ୍ର ମଝିରେ ଠାବ ହେଲା ସନ୍ଦିଗ୍ଧ ପାରା। ପାରାର ଗୋଡ଼ରେ ଲାଗିଛି ଚିପ୍। ସାରା ରାଜ୍ୟ ରଙ୍ଗର ଖେଳରେ ବ୍ୟସ୍ତ ଥିବାବେଳେ ମଝି ସମୁଦ୍ରରୁ ଠାବ ହୋଇଛି ସନ୍ଦିଗ୍ଧ ପାରା। ପାରାଦୀପ ସମୁଦ୍ର ମଝିରୁ ଏହି ପାରାକୁ ମତ୍ସ୍ୟଜୀବୀ ଉଦ୍ଧାର କରିଛନ୍ତି। ଏହି ଧଳାପାରା ଡଙ୍ଗାରେ ଆସି ବସିବା ପରେ ମତ୍ସ୍ୟଜୀବୀଙ୍କ ସନ୍ଦେହ ହୋଇଥିଲା। ଏହି ସମୟରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ ମାଛ ଧରୁଥିଲେ। ପାରାଟି ଥକି ଯାଇଥିଲା, ତେଣୁ ମତ୍ସ୍ୟଜୀବୀମାନେ ପାରାକୁ ଧରିବା ବେଳେ ସେ ଉଡ଼ିଯିବାକୁ ଚେଷ୍ଟା ବି କରିନଥିଲେ। ପାରା ଗୋଡ଼ରେ ଏକ ଚିପ୍ ଲାଗିଛି, ଯାହାକୁ କ୍ୟାମେରା ବୋଲି ସନ୍ଦେହ କରାଯାଉଛି। ଡେଣାରେ ବିଦେଶୀ ଭାଷା ଲେଖାଯାଇଛି। ମତ୍ସ୍ୟଜୀବୀ ପାରାକୁ ଧରି ମେରାଇନ୍ ଥାନାକୁ ହସ୍ତାନ୍ତର କରିଛନ୍ତି।
ପାରାଟା ଆସିଲାକୁ ସେ ଏମିତି ପାଖରେ ଏମିତି ଠିଆ ରହିଲା। ପାରାଟା ଏମିତି ଡାକିଲି ପାରାଟାକୁ, ଯେକୌଣସି ଡାକିଲି ସେ ପାରାଟା କିସ ପାଖକୁ ପଳା ଆସିଲା। ପାଖକୁ ପଳା ଆସିଲାକୁ ମୁଁ କହିଲି ରହିଥା ରହିଥା। ସେଠୁ ସେ ରସିଟା କ'ଣ ଗୁଡ଼େଇଲି। ଗୁଡ଼େଇଲା ପରେ ସେଠୁ ମୋତେ ଭୟ ଲାଗିଲା, ସେ କ୍ୟାମେରା ଲାଗିଛି କ'ଣ ଲାଗିଛି ବୋଲିକି ମୋତେ ଡର ଲାଗିଲା।
ଆମେ ଶୋଇଛନ୍ତି, ଆମର ଗୋଟେ ଷ୍ଟାଫ୍ ଟିକେ ଦେଖିଲା ପଛରେ ଯେ ପାରାଟି ଆସିଲା। ଆସିଲା ପରେ ସେ ଯେତେବେଳେ ବସିଲା, ତାକୁ ଧରିଲା, ସେ ଧରାଇଦେଲା ପାରାଟା। ଯେତେବେଳେ ଧରାଇଦେଲା, ତାକୁ ଦେଖିଲା ବେଳକୁ CC camera ଲାଗିଛି, ଆଉ ତାର ଗୋଟେ କ'ଣ ଆର ପଟ ସେଟା କ'ଣ ଆମେ ଜାଣିନୁ ଆଜ୍ଞା, ହେଲା ସେ ଲାଗିଛି।
ଧରା ପଡ଼ିଥିବା ପାରା ଗୁପ୍ତଚର କି? କେଉଁ ଦେଶ ଅତିକ୍ରମ କରିଆସିଛି ପାରା? ଡଙ୍ଗାରୁ ଧରା ପଡ଼ିଥିବା ପାରା ଗୁପ୍ତଚର ବୋଲି ସନ୍ଦେହ କରାଯାଉଛି। ମେରାଇନ୍ ଥାନା ପୁଲିସ ଏନେଇ ଛାନଭିନ ବି ଆରମ୍ଭ କରିଛି। ବର୍ତ୍ତମାନ ପାରାକୁ ପାରାଦୀପ ମେରାଇନ୍ ଥାନାରେ ରଖାଯାଇଛି। ତେବେ ପାରା ଦେହରେ କ'ଣ ଲେଖାଯାଇଛି ସେ ନେଇ ବିଶେଷଜ୍ଞଙ୍କ ପରାମର୍ଶ ନିଆଯିବ। ଗୋଡ଼ରେ ଲାଗିଥିବା ଚିପ୍ ନେଇ ଏସ୍ଏଫ୍ଏସ୍ଏଲ୍ରେ ପରୀକ୍ଷା କରାଯିବ ବୋଲି କନକ ନ୍ୟୁଜ୍କୁ କହିଛନ୍ତି ଜଗତସିଂହପୁର ଏସ୍ପି ରାହୁଲ ପିଆର।
ତାକୁ marine police station, Paradip marine police ଷ୍ଟେସନରେ ଅଛି। ତାକୁ ଆମେ ମେଡିକାଲ ଏକ୍ସାମିନେସନ, ଭେଟେନାରୀ ଏକ୍ସାମିନେସନ କରିବୁ ଆଉ SFSL ସହାୟତାରେ ତାର ଏକ୍ସାମିନ କରିବୁ। ତା କ'ଣ ଡିଭାଇସ୍ କିଛି ଅଛି ସେଟା ଏକ୍ସାମିନ କରିବୁ। ଗୋଟେ କ୍ୟାମେରା ଜଣା ପଡୁଛି, ଚିପ୍ ବି ହେଇପାରେ। ଫର୍ଦର ସେଟା ଏକ୍ସାମିନ କରିଲେ ହିଁ ଠିକ ସେ କହିହେବ। ଆମେ ଏକ୍ସପର୍ଟସକୁ ପଚାରିକି ସେଟା କ'ଣ ଲେଖା ହେଇଛି ସେଟା ଜାଣିବାର ଅଛି।
ଏବେ ପାରା ଶରୀରରେ ଲାଗିଥିବା ଚିପ୍ ଓ ଭାଷାକୁ ନେଇ ଛାନଭିନ ଆରମ୍ଭ କରିଛି ମେରାଇନ୍ ଥାନା ପୁଲିସ। ପ୍ରଶ୍ନ ଉଠୁଛି, ପାରା ଶରୀରରେ ଲେଖାଯାଇଥିବା ଭାଷା କେଉଁ ଦେଶର? କେଉଁ କେଉଁ ଦେଶ ଅତିକ୍ରମ କରି ଆସିଛି ପାରାଟି? କ୍ୟାମେରା ଦେହରେ ଲାଗିଥିବା ଚିପ୍ରେ କ'ଣ ସବୁ ରେକର୍ଡ ହୋଇଛି? ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୋଲିରେ ନେତା ପାଳିଲେ ରଙ୍ଗର ପର୍ବ। ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ନେତାଙ୍କ ହୋଲି ପର୍ବର ଦୃଶ୍ୟ ସାମ୍ନାକୁ ଆସିଛି। ଗାଁରୁ ସହର ଯାଏ ରାଜ୍ୟର ନେତା ହୋଲି ପାଳିଛନ୍ତି। ଦିଲ୍ଲୀରେ ରାଜନାଥ ସିଂ, ଗୋରଖପୁରରେ ଯୋଗୀ ଆଦିତ୍ୟନାଥ ହୋଲି ଖେଳିଛନ୍ତି। ବିହାର ପାଟନାରେ ହୋଲି ଅବସରରେ ତେଜପ୍ରତାପ ଯାଦବ ବଇଁଶୀ ବଜାଉଥିବା ଦେଖିବାକୁ ମିଳିଛି।
ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ରାଜନେତା। ସକାଳୁ ସକାଳୁ ହୋଲି ପାଳନ କରିବାକୁ ରାଜ୍ୟର ସମସ୍ତ ରାଜନୈତିକ ଦଳର ନେତା, ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ହୋଲି ପାଳନ କରିଛନ୍ତି। ହୋଲି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ଯାଇ ଦଳୀୟ କର୍ମୀ ଓ ନେତା ହୋଲି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କଂଗ୍ରେସ ଭବନରେ ବିଧାୟକ ସୁର ରାଉତରାୟ, ଜୟପୁରରେ ବିଧାୟକ ତାରା ବାହିନୀପତିଙ୍କ ସମେତ ଦଳର ଅନ୍ୟାନ୍ୟ କର୍ମୀ ହୋଲି ପାଳନ କରିଛନ୍ତି। ସେହିପରି ରାଜଧାନୀରେ ବିଜେଡି ବିଧାୟକ ଅମର ଶତପଥୀ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଜୟପୁରରେ ରବି ନନ୍ଦ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ଏହି ଖୁସିର ପର୍ବରେ ସମସ୍ତେ ସାମିଲ ହୋଇଥିଲେ। ରାଜଧାନୀରେ ମେୟର ସୁଲୋଚନା ଦାସ ସଫେଇ କର୍ମଚାରୀଙ୍କ ସହ ନାଚ ଓ ଗୀତରେ ଝୁମିଛନ୍ତି।
ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଆଗକୁ ଚାଲିବା ପାଇଁ ଏବଂ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ପରିକଳ୍ପନା, ସେ ପରିକଳ୍ପନାକୁ କିଭଳି ଭାବରେ ଆମେ ହାସଲ କରିପାରିବା ସେଥିପାଇଁ ପୁଣି ଥରେ ଆଜି ସଂକଳ୍ପ ନେବା ଏବଂ ଏ ହୋଲି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
କୋଭିଡ ପରେ କୌଣସି କଟକଣା ନଥିବାରୁ ସାରା ଦେଶରେ ହୋଲିର ପର୍ବକୁ ନେଇ ସମସ୍ତେ ଉତ୍ସାହର ସହିତ ପାଳନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଆମେରିକା ବାଣିଜ୍ୟିକ ସଚିବ ଜିନା ରାଇମୋଣ୍ଡୋ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏକାଠି ହୋଲି ପାଳନ କରିଥିଲେ। ସେହିପରି ଉତ୍ତରପ୍ରଦେଶ ଗୋରଖପୁରରେ ଧୁମଧାମରେ ହୋଲି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଣ୍ଡରେ ପଗଡ଼ି, ମୁହଁରେ କଳା ଚଷମା ପିନ୍ଧି ହୋଲି ଖେଳିଛନ୍ତି ଯୋଗୀ। ଚଳିତ ବର୍ଷ ବିଧାନସଭା ନିର୍ବାଚନ ଥିବାରୁ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ହୋଲି ପାଳନ ମଧ୍ୟ ବେଶ୍ ଗୁରୁତ୍ୱ ବହନ କରିଛି। ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରଙ୍ଗ ଉତ୍ସବ ପାଳନ କରିଛନ୍ତି। ବିହାର ପାଟନାରେ ହୋଲି ଅବସରରେ ତେଜ ପ୍ରତାପ ଯାଦବ ବଇଁଶୀ ବଜାଉଥିବା ଦେଖିବାକୁ ମିଳିଛି।
कि हम सब हर्षोल्लास के साथ अपने पर्व और त्योहार मनाएं, लेकिन याद रखना, कोई भी ऐसा कार्य नहीं करेंगे जो हमारे पर्व और त्योहारों के अनुशासन को भंग करता हो।
हम सब के लिए खुशियाँ लेके आती है और सभी लोग एक दूसरे से मिल के खुशियाँ बांटते हैं, गुलाल लगाते हैं, रंग डालते हैं, मिठाइयाँ खाते भी हैं, खिलाते भी हैं। तो ये खुशियों का पर्व है। सबको बधाई, शुभकामनाएं।
ପଠାନକୋଟରେ ମଧ୍ୟ ରଙ୍ଗର ପର୍ବ ହୋଲି ପାଳନ କରିଛନ୍ତି ବିଏସ୍ଏଫ୍ ଯବାନ। ବଡ଼ କଥା ହେଉଛି, ଶହୀଦ ଯବାନଙ୍କ ପରିବାର ସହିତ ହୋଲି ପାଳନ କରିଛନ୍ତି। ଶହୀଦ ଯବାନଙ୍କ ପରିବାର ପାଖରେ ପହଞ୍ଚି ତାଙ୍କୁ ରଙ୍ଗ ଲଗାଇବା ସହ ଖୁସି ବାଣ୍ଟିଛନ୍ତି। Bureau report, Kanak news.